ହ୍ୟାଲୋ, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆଜି କରି ଦେଖାଇବା ପାଇଁ ଯାଉଛି କଖାରୁ ପିଠା। କଖାରୁ ପିଠା ପାଇଁ ସାମଗ୍ରୀ ଗୁଡ଼ିକ ହେଲା, କିଛି କଖାରୁ ମୁଁ କାଟିକି ଛୋଟ ଛୋଟ ପିସ୍ କରିନେଇଛି, କିଛି ନଡ଼ିଆ କୋରା, ଚିନି, ଗୁଜୁରାତି ଗୁଣ୍ଡ, ଚାଉଳକୁ ମୁଁ ଗୁଣ୍ଡ କରିନେଇଛି। ଚାଲନ୍ତୁ ଦେଖିବା କଖାରୁ ପିଠାଟି କିପରି ତିଆରି ହୁଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟିଏ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ଆମେ ଯେଉଁ କଖାରୁ ଗୁଡ଼ିକ କାଟିଥିଲେ ତା ମଧ୍ୟରେ ଦେଇନେବା। ସିଝିବା ପାଇଁ ଅଳ୍ପ ପରିମାଣରେ ପାଣି ଦେଇନେବା। ଦେଖନ୍ତୁ, ମୁଁ ପ୍ରେସରରେ ଗ୍ୟାସରେ ବସାଇ ଦେଇଛି। ପ୍ରେସରଟି ଦୁଇଟା ହୁଇସିଲ୍ ହେଇଗଲେ କଖାରୁଟିକୁ କାଢ଼ି ନେବା। ହୁଇସିଲ୍ ଉଠି ଆସିଲାଣି। ତାପରେ ଆମେ ତାକୁ ଥଣ୍ଡା କରି ତାକୁ ବର୍ତ୍ତମାନ ଆମେ ଯେଉଁ କଖାରୁ ଗୁଡ଼ିକ ସିଝେଇଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଗୋଟେ ପେଷ୍ଟ କରିନେଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ପେଷ୍ଟଟି କରିଥିଲେ କଖାରୁ ପେଷ୍ଟ, ତାକୁ କଡ଼େଇଟି ତାତି ଆସିଛି, ତା ଦେହରେ ଢାଳିଦେବା। ସବୁବେଳେ ଲୋ ଫ୍ଲେମ୍ରେ ରଖିବେ, ନହେଲେ ଯନ୍ତଣଟି ଲାଗିଯାଇପାରେ। ଅଳ୍ପ ପରିମାଣରେ ପାଣି ଦେବା। ତା ଦେହରେ ମୁଁ 50 ଗ୍ରାମ ଚିନି ନେଇଯାଇଛି। ଆପଣଙ୍କ କଖାରୁଟି ଯଦି ବହୁତ ଲାଲ ହେଇଥିବ, ତାହେଲେ ବହୁତ ମିଠା ହୋଇଥାଏ, ଅଳ୍ପ ଚିନି ଲାଗେ। ମୋ କଖାରୁଟି ଧଳା କଖାରୁ ଥିଲା, ବେଶୀ ଲାଲ ନଥିଲା, ତେଣୁକରି ମୁଁ ଚିନି ଆଡ଼୍ କରିଛି। ଗୁଜୁରାତି ଗୁଣ୍ଡ କିଛି ଦେଇଦେବା, ନଡ଼ିଆ କୋରା ଦେଇଦେବା। କିଛି ସମୟ ଟିକେ ଗୋଳେଇ ନେବା 2 ମିନିଟ୍ ପାଇଁ। ଏଥିରେ ଚିନି ଦିଆହେଇଛି। ଦେଖନ୍ତୁ, ଯେଉଁ ଚୁନା ଗୁଡ଼ିକ, ଅରୁଆ ଚୁନା ଯେଉଁ ଗୁଣ୍ଡ କରି ରଖିଥିଲି, ଚାଉଳ ଚୁନା ଗୁଡ଼ିକ, ତାକୁ ଏଥିମଧ୍ୟରେ ଏମିତି ଧୀରେ ଧୀରେ ଏମିତି ଆଡ଼୍ କରିବା। ଦେଖନ୍ତୁ, ଏହିପରି ଭାବରେ ଏମିତି ଗୋଳାଉଥିବା। ଦେଖନ୍ତୁ, ଏହିପରି ଭାବରେ ସବୁବେଳେ ଲୋ ଫ୍ଲେମ୍ରେ ରଖିଥିବେ, ନହେଲେ ଚୁନାଟି ଲାଗିଯାଇପାରେ। ଦେଖନ୍ତୁ, ଅଳ୍ପ ଅଳ୍ପ ଚୁନା ଦେଇକି ଏହିପରି ଭାବରେ ଯନ୍ତଣୀଟି ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଅଳ୍ପ ଅଳ୍ପ ଚୁନା ଆଡ଼୍ କରୁଥିବେ। ଏମିତି ବାରମ୍ବାର ଗୋଳାଇ ନେଉଥିବେ, ନହେଲେ ତଳେ ଯନ୍ତଣୀଟି ଲାଗିଯାଇଥାଏ। ଦେଖନ୍ତୁ, ଏହିପରି ଭାବରେ ଗୋଳାଇ ନେବେ। ଆପଣ, ମୁଁ ଚିନି ଆଡ଼୍ କଲି, ଆପଣ ଗୁଡ଼ ମଧ୍ୟ ନେଇପାରିବେ। ଗୁଡ଼ରେ ପିଠାଟି କଲେ ବହୁତ ଟେଷ୍ଟ ଆସିଥାଏ, କିନ୍ତୁ ମୁଁ ଚିନି ନେଇଛି।
ଅଳ୍ପ ଅଳ୍ପ ଚୁନା ଏମିତି ଛିଞ୍ଚି ଦେଉଥିବେ। ଯଦି ଜନ୍ତଣିଟି ପାଣିଆ ହେଉଥାଏ, ତାହେଲେ ଏମିତି ଅଳ୍ପ ଅଳ୍ପ ଚୁନା ଛିଞ୍ଚି ଦେଉଥିବେ। ଅଳ୍ପ ଟେଷ୍ଟ ଅନୁସାରେ ଲୁଣ ଏଥିରେ ଦେଇଦେବା। ଯନ୍ତଣୀଟି ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇ ଆସିଲାଣି। ବର୍ତ୍ତମାନ ମୁଁ ଗୋଟିଏ ବାଉଲକୁ କାଢ଼ି ନେବି। ଦେଖନ୍ତୁ, ଯନ୍ତଣୀଟି ଆମର ହୋଇ ଆସିଲାଣି। ଦେଖନ୍ତୁ, ମୁଁ ଗୋଟିଏ ପାତ୍ରକୁ କାଢ଼ି ନେଇଛି, କାରଣ ଏଇଟା ଟିକେ ଫର୍ଚା ଜାଗାରେ କାଢ଼ିବେ, କାରଣ ଥଣ୍ଡା ହେବ। ବାଉଲରେ କାଢ଼ିଲେ ଥଣ୍ଡା ହୋଇନଥାଏ। ମୁଁ ଗୋଟିଏ ଥାଳିକି କାଢ଼ି ନେଇଛି। ଦେଖନ୍ତୁ, ଟିକେ ହାତରେ ତେଲ ଲଗାଇ ନେବେ। ତେଲ ଲଗାଇ ନେଇ ଏହିପରି ଛୋଟ ଛୋଟ ଗୁଳା କରିନେବେ। ଦେଖନ୍ତୁ, ଏହିପରି ଗୁଳା କରିନେବେ। ଗୁଳା କରିନେଇ ଏମିତି ଏମିତି ଭାବରେ ଟିକେ ଚେପ୍ଟା କରିନେବେ। ଦେଖନ୍ତୁ, ଆଉ ଗୋଟିଏ କରି ଦେଖାଉଛି। ଏମିତି ଭାବରେ ଚେପ୍ଟା କରିନେବେ। ଏହିପରି ଭାବରେ ମୁଁ ଅନ୍ୟ ଗୁଡ଼ିକ କରିନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ କଡ଼େଇ ନେଇଯାଇଛି। କଡ଼େଇରେ ତେଲ ଗରମ କରି ନେଇଯାଇଛି। ବର୍ତ୍ତମାନ ପିଠା ଗୁଡ଼ିକ ଛାଣି ନେବା। ଦେଖନ୍ତୁ, ପିଠା ଗୁଡ଼ିକ ତେଲକୁ ଅଧିକା ତାତିବାକୁ ଦେବେ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ଗ୍ୟାସ୍ଟି ରଖୁଥିବେ, ନହେଲେ ପିଠା ଗୁଡ଼ିକ ଭିତର ସିଝି ନଥାଏ। ଦେଖନ୍ତୁ, ପିଠା ଗୁଡ଼ିକ ଏମିତି ଲେଉଟ ପାଉଟ କରୁଥିବେ, କାରଣ ଗୋଟେ ସାଇଡ଼୍ ନହେଲେ ଲାଲ ହୋଇଯିବ, ଆଉ ଗୋଟେ ସାଇଡ଼୍ ହୋଇନଥିବ। ତେଣୁକରି ଏହିପରି ଭାବରେ ଏମିତି ଓଲଟ ପାଲଟ କରୁଥିବେ ପିଠା ଗୁଡ଼ିକ। ଦେଖନ୍ତୁ, ପିଠା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ପିଠା ଗୁଡ଼ିକ କାଢ଼ି ନେବା। ଦେଖନ୍ତୁ, ଆମର ପିଠା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲାଣି। ଆମେ ପିଠା ଗୁଡ଼ିକ ଗୋଟିଏ ପାତ୍ରକୁ କାଢ଼ି ନେବା। ଗୋଟିଏ ପାତ୍ରକୁ। ଦେଖନ୍ତୁ, ଏହିପରି ଭାବରେ କଖାରୁ ପିଠା ଗୁଡ଼ିକ ତିଆରି ହୋଇଗଲା। ଏ କଖାରୁ ପିଠା ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମ ଭିଡ଼ିଓଟି ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର। ଜୟ ସନ୍ତୋଷୀ ମାତା।